ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିକଟରେ ଅନେକ ନୂଆ ଅଫର ପ୍ରକାଶ କରିଛି, ଯାହା ବିଷୟରେ ୟୁଜର୍ସମାନେ ଜାଣି ବହୁତ ଖୁସି ହେବେ। ଆଜିକାଲି ଗ୍ରାହକମାନେ ଦୁଇଟି ସିମ୍ ବ୍ୟବହାର କରୁଛନ୍ତି, ଯାହାକୁ ଆକ୍ଟିଭ କରିବା ନିହାତି ଆବଶ୍ୟକ। ଏପରି ସ୍ଥିତିରେ ଗ୍ରାହକଙ୍କ ଖର୍ଚ୍ଚ ଦୁଇଗୁଣା ହୋଇଯାଇଥାଏ। ତେବେ ଏହି ପରିପ୍ରେକ୍ଷୀରେ ଏକ ଟେଲିକମ୍ କମ୍ପାନୀ ପକ୍ଷରୁ ଏକ ଖାସ୍ ପ୍ଲାନ୍ ଲଞ୍ଚ କରାଯାଇଛି। ଏହି ପ୍ଲାନ୍ରେ ଆପଣ ବହୁତ କମ୍ ପଇସା ଖର୍ଚ୍ଚ କରି ନିଜର ସିମ୍କୁ ଆକ୍ଟିଭ ରଖିପାରିବେ। ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ର ଚାହିଦା ବହୁତ ଅଧିକ ବଢ଼ିଯାଇଛି। ଏମିତିରେ ସ୍ମାର୍ଟଫୋନ୍ର ବ୍ୟବହାର ମଧ୍ୟ ବୃଦ୍ଧି ପାଇଛି। ତେଣୁ ଲୋକଙ୍କର ଚାହିଦାକୁ ଦୃଷ୍ଟିରେ ରଖି ଟେଲିକମ୍ କମ୍ପାନୀମାନେ ନୂଆ ନୂଆ ଅଫର୍ ସବୁ ଲଞ୍ଚ କରୁଛନ୍ତି। ଆଜିକାଲି ଅଧିକାଂଶ ଲୋକ ନିଜର ସ୍ମାର୍ଟଫୋନ୍ରେ ଡୁଆଲ୍ ସିମ୍ର ବ୍ୟବହାର କରୁଥିବାର ଦେଖାଯାଉଛି। ଗୋଟିଏ ସିମ୍ରେ ଇଣ୍ଟରନେଟ୍ ଚଲାଉଥିବା ବେଳେ ଅନ୍ୟଟିକୁ କେବଳ ଆକ୍ଟିଭ ରଖିବାକୁ ଚାହିଁଥାନ୍ତି। ଏବେ କିନ୍ତୁ ଆପଣ ଏହି ରିଚାର୍ଜ ଯୋଜନାରେ ମାତ୍ର 5 ଟଙ୍କା ଖର୍ଚ୍ଚ କରିବେ। ଆଜ୍ଞା ହଁ, ମାତ୍ର 5 ଟଙ୍କା ଖର୍ଚ୍ଚ କରି ବର୍ଷେ ପର୍ଯ୍ୟନ୍ତ ସିମ୍ କାର୍ଡ଼କୁ ଆକ୍ଟିଭ ରଖିପାରିବେ। ପ୍ରାଇଭେଟ୍ ଟେଲିକମ୍ ଅପରେଟରମାନଙ୍କର ପୋର୍ଟଫୋଲିଓରେ ଆପଣ ଏପରି କୌଣସି ପ୍ଲାନ୍ ପାଇବେ ନାହିଁ, କିନ୍ତୁ ବିଏସ୍ଏନ୍ଏଲ୍ ପକ୍ଷରୁ ଏକ 5 ଟଙ୍କିଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରାଯାଇଛି। ଗୋଟିଏ ସିମ୍ରେ ଇଣ୍ଟରନେଟ୍ ପ୍ୟାକ୍ ପାଇଁ ଗ୍ରାହକମାନେ ଅନେକ ଟଙ୍କା ଖର୍ଚ୍ଚ କରିଥାନ୍ତି। ତେଣୁ ଦ୍ୱିତୀୟ ସିମ୍କୁ କିପରି କମ୍ ଖର୍ଚ୍ଚରେ ଅଧିକ ସମୟ ଧରି ଆକ୍ଟିଭ ରଖିବେ, ସେହି ଚିନ୍ତାରେ ରହିଥାନ୍ତି ଅଧିକାଂଶ ଗ୍ରାହକ। ତେବେ ଏନେଇ ଗ୍ରାହକଙ୍କ ପାଇଁ ଏକ ବଢ଼ିଆ ଅଫର ଆସିଯାଇଛି। ଏହି ପ୍ଲାନ୍ରେ ଆପଣମାନେ ଦିନକୁ ମାତ୍ର 5 ଟଙ୍କା ଖର୍ଚ୍ଚ କରି ବର୍ଷେ ପର୍ଯ୍ୟନ୍ତ ସିମ୍ କାର୍ଡ଼କୁ ଆକ୍ଟିଭ ରଖିପାରିବେ। ତେବେ ଏହି ପ୍ଲାନ୍ର ଏକ ଖାସିୟତ ହେଉଛି, ଏଥିରେ ଆପଣମାନେ ସିମ୍କୁ ଆକ୍ଟିଭ ରଖିବା ସହିତ ଅନଲିମିଟେଡ୍ କଲିଂର ସୁବିଧା ମଧ୍ୟ ପାଇପାରିବେ। ଏହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକ ମାସରେ ଆଉ ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଆପଣମାନେ ଦିନକୁ 5 ଟଙ୍କା ଖର୍ଚ୍ଚ କରି ଏହି ଶାନଦାର ବେନିଫିଟ୍ ପାଇପାରିବେ। ସେହିପରି କମ୍ପାନୀର ପୋର୍ଟଫୋଲିଓରେ ଅନ୍ୟ ଏକ ଶସ୍ତା ପ୍ଲାନ୍ ମଧ୍ୟ ରହିଛି। ଯଦି ଆପଣଙ୍କୁ ଏକ ମାସ ପାଇଁ କଲିଂ ଓ ଡାଟା ଥିବା ଶସ୍ତା ରିଚାର୍ଜ ଦରକାର, ତେବେ ଆପଣ 147 ଟଙ୍କିଆ ପ୍ଲାନ୍ ଟ୍ରାଏ କରିପାରିବେ। ଏହି ରିଚାର୍ଜ ପ୍ଲାନ୍ରେ 30 ଦିନିଆ ଭ୍ୟାଲିଡିଟି ମିଳିଥାଏ। ଏଥିସହିତ unlimited voice calling service, 10 GB data, ରିଚାର୍ଜରେ personal ring back ଟୁନ୍ର ମଧ୍ୟ ବିକଳ୍ପ ପାଇବେ। ଆପଣମାନେ 1999 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ରେ 365 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ମଧ୍ୟ ପାଇପାରିବେ। ଏଥିସହିତ ୟୁଜର୍ସକୁ 600 ଜିବିର ହାଇ ସ୍ପିଡ୍ ଡାଟା ମଧ୍ୟ ମିଳିବ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଟେଲିକମ୍ ସେକ୍ଟର ସମ୍ବନ୍ଧୀୟ ଏଭଳି ଖବର ଜାଣିବା ପାଇଁ ଦେଖନ୍ତୁ କେ ନ୍ୟୁଜ୍ ଓଡ଼ିଶା।